ଭଦ୍ରକ ଜିଲ୍ଲାରେ ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଉଚ୍ଛେଦ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଟାଉନ ହଲ ଛକ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ ହେବ। ପରେ ବାଇପାସ୍, କଲେଜ ରୋଡ, ଆପତ୍ତି ବିନ୍ଧାରୁ ବନ୍ଧ ଛକ ଏବଂ ମଟେଲ ଛକ ପର୍ଯ୍ୟନ୍ତ ଉଚ୍ଛେଦ ହେବ। ତହସିଲଦାର, ସିଟି ଡିଏସ୍ପି, ପୌରପାଳିକାର ଅଧିକାରୀଙ୍କ ସମେତ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଉଚ୍ଛେଦ ବେଳେ କେତେକ ସ୍ଥାନରେ ବିରୋଧ ଦେଖିବା ପାଇଁ ମିଳିଛି। ତେବେ ପୂର୍ବରୁ ପ୍ରଶାସନ ତରଫରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଜନସାଧାରଣଙ୍କୁ ଉଚ୍ଛେଦ ନେଇ ଅବଗତ କରାଯାଇଥିଲା। ଅନ୍ୟପଟେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ ବୋଲି ତହସିଲଦାର କହିଛନ୍ତି। ଜବରଦଖଲ କରିଥିବା ଲୋକଙ୍କୁ ପୋଲିସ ଓ ପ୍ରଶାସନ ସ୍ଥାନ ଖାଲି କରିବା ପାଇଁ ଅନୁରୋଧ କରିଛି।
ମୋର କହିବାର କଥା, ଯେଉଁ ସରକାରୀ ଜମି ଉଚ୍ଛେଦ ହେଇଛି, ଏ ଗୋଟେ ସରକାରୀ, ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଏ ଅଯଥା ଲୋକଙ୍କୁ ହଇରାଣ କରିକି ଯଦି ୟାକୁ ପୁଣି ପରବର୍ତ୍ତୀ ଅବସ୍ଥାରେ ବନ୍ଦ କରିଦିଆଯାଏ, ଏହାର କିଛି ମାନେ ରହିବନି। ତେଣୁ ୟାକୁ ମୁଁ ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରୁଛି, ଭଦ୍ରକ ସହରରେ ଡେଭଲପମେଣ୍ଟର ଆବଶ୍ୟକତା ଅଛି। ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି ସରକାରଙ୍କୁ, ଭଦ୍ରକ ଜିଲ୍ଲା କେମିତି ଗୋଟେ ଏକ ନମ୍ବର ଜିଲ୍ଲା ହେଇପାରିବ, ତାହାର ନିହାତି ବିଧି ବ୍ୟବସ୍ଥା କରାଯାଉ।
ଉଚ୍ଛେଦ ପ୍ରକ୍ରିୟା ପ୍ରଶାସନ ନିର୍ଦ୍ଦେଶରେ ହେଉଛି। ଏଇଟା ଆଗାମୀ ବହୁ ଦିନରୁ ଗୋଟେ ଥିଲା, ଜନସାଧାରଣଙ୍କର ଜନସନ୍ତୋଷ ଥିଲା ଏଇ ମୁଖ୍ୟ ରାସ୍ତାଟି ଅବରୋଧ ହେଉଛି ବୋଲି। ବହୁତ ଦିନରୁ ବହୁତ ପିଟିସନ୍ ବି ପଡ଼ିଛି, ବହୁତ ଇଏ କରିଛି। ଆମେ ବହୁତ ଥର ବି ଚେଷ୍ଟା କରିଛୁ ଉଠାଇବା ପାଇଁ। ଆଜି ଆଉ ଥରେ ଆମେ ଏଇ ମାସରେ ଦୁଇ ଥର ଆମର ଆନାଉନ୍ସମେଣ୍ଟ ହେଇଛି। ପୂର୍ବରୁ ତାଙ୍କୁ ସତର୍କ କରାହେଇଛି, ଯେଉଁମାନେ ବି ମୁଖ୍ୟ ରାସ୍ତା ଅବରୋଧ କରୁଛନ୍ତି, ଯେଉଁ ଟ୍ରାଫିକ୍ ସମସ୍ୟା ହେଉଛି, ବାରମ୍ବାର ଗାଡ଼ି ଆସି ଗୋଟେ ଫୋର୍ ହ୍ୱିଲର୍ ବି ଯାଇପାରୁନାହିଁ, ତେଣୁ ତାଙ୍କୁ ଡାକବାଜି ମାଧ୍ୟମରେ ମ୍ୟୁନିସିପାଲିଟି ତରଫରୁ ବାରମ୍ବାର ସଚେତନ କରାହେଇଛି। ବହୁତ ଲୋକ ଛାଡ଼ି ଦେଇଥିଲେ, କିନ୍ତୁ କିଛି ଲୋକ ଯେହେତୁ ଛାଡ଼ି ନଥିଲେ, ଏଗୁଡ଼ା ସବୁ ଆଜି ଏଭିକ୍ସନ୍ କରାହେଉଛି।
ସରକାରଙ୍କ ନିର୍ଦ୍ଦେଶରେ ପ୍ରଶାସନର ନିଷ୍ପତ୍ତି ପରେ ଆମର ଆଜି ଏଠି ଉଚ୍ଛେଦ ପ୍ରକ୍ରିୟା ଷ୍ଟାର୍ଟ ହେଇଛି, ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ତ ଯେଉଁ ଜାଗା ସରକାରୀ ଜାଗା ଜବରଦଖଲ କରାଯାଇଥିଲା, ସମସ୍ତ ଜାଗାକୁ ଉଚ୍ଛେଦ କରାଯାଉଛି। ତା ପାଇଁ ଆମର ବିଗତ 3-4 ଦିନ ହେବ ଆନାଉନ୍ସମେଣ୍ଟ ମଧ୍ୟ କରାଯାଉଛି। ଆଜି ରେଭିନ୍ୟୁ ଷ୍ଟାଫ୍ ତଥା ତହସିଲ ଷ୍ଟାଫ୍ ଏବଂ ମ୍ୟୁନିସିପାଲିଟି ଷ୍ଟାଫ୍, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସମସ୍ତ ପ୍ରେଜେନ୍ସ, ଆମ 3 ପ୍ଲାଟୁନ୍ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଲୋକମାନେ ମଧ୍ୟ ବହୁତ ଆମକୁ ସହଯୋଗ କରୁଛନ୍ତି, ନିଜେ ନିଜେ ମଧ୍ୟ ଦୋକାନ ଖୋଲୁଛନ୍ତି ଏବଂ ସହଯୋଗ ମଧ୍ୟ କରୁଛନ୍ତି।
ଆପଣ ଶୁଣିଲେ କିଭଳି ଭାବେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ ବୋଲି ତହସିଲଦାର କହିଛନ୍ତି। ଜବରଦଖଲ କରିଥିବା ଲୋକଙ୍କୁ ପୋଲିସ ପ୍ରଶାସନ ସ୍ଥାନ ଖାଲି କରିବା ପାଇଁ ଅନୁରୋଧ କରିଛି। 4 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ଭଦ୍ରକରେ ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ କାମ। ଆପଣ ଦେଖୁଛନ୍ତି ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ଅଛନ୍ତି। ତା ଛଡ଼ା ସିଟି ଡିଏସ୍ପି, ପୌରପାଳିକାର ଅଧିକାରୀଙ୍କ ସମେତ 4 ପ୍ଲାଟୁନ୍ ପୋଲିସ ଫୋର୍ସ ପହଞ୍ଚିଛନ୍ତି। ଉଚ୍ଛେଦ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ବିରୋଧ କିନ୍ତୁ କରିଛନ୍ତି ଲୋକମାନେ, କିଛି ସ୍ଥାନରେ ଏହାକୁ ଲୋକମାନେ ବିରୋଧ କରିଛନ୍ତି। ତେବେ ପୂର୍ବରୁ ପ୍ରଶାସନ ତରଫରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସାଧାରଣ ଲୋକଙ୍କୁ ଉଚ୍ଛେଦ ନେଇ ଅବଗତ କରାଯାଇଥିଲା, ତା ସତ୍ତ୍ୱେ ମଧ୍ୟ ଲୋକମାନେ ଏହାକୁ ବିରୋଧ କରିଛନ୍ତି। ଅନ୍ୟପଟେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ ବୋଲି ତହସିଲଦାର କହିସାରିଛନ୍ତି। ଜବରଦଖଲ କରିଥିବା ଲୋକଙ୍କୁ ପୋଲିସ ଓ ପ୍ରଶାସନ ସ୍ଥାନ ଖାଲି କରିବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ବର୍ତ୍ତମାନ ଏହି ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ତହସିଲଦାର, ସିଟି ଡିଏସ୍ପି, ପୌରପାଳିକା ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ସହିତ ଅଧିକ ସୂଚନା ପାଇଁ ବାବାଜୀ ପାଢ଼ୀ, ଆରଡ଼ି ପ୍ରତିନିଧି ଯୋଡ଼ି ହୋଇଛନ୍ତି। ବାବାଜୀ, ବର୍ତ୍ତମାନ ଏହି ଉଚ୍ଛେଦ କାର୍ଯ୍ୟ କେତେ ବାଟ ଗଲାଣି ଏବଂ କ'ଣ ଆମେ ଯାହା ପ୍ରତିକ୍ରିୟା ଶୁଣିଲେ, ତହସିଲଦାର କହୁଛନ୍ତି ଆଗକୁ ମଧ୍ୟ ଉଚ୍ଛେଦ କାର୍ଯ୍ୟ ଜାରି ରହିବ, କିନ୍ତୁ ଲୋକେ ସେଠି ବିରୋଧ କରୁଛନ୍ତି ଏବଂ କହୁଛନ୍ତି ଯେ ତାଙ୍କ ପ୍ରତିକ୍ରିୟା ହେଉଛି ଯେ ଲୋକଙ୍କୁ ହଇରାଣ କରା ନଯାଉ।
ଦେଖନ୍ତୁ, ଯୋଉ ଭଦ୍ରକ ଟାଉନରେ ଯୋଉ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଯୋଉ ଆଜି ଆରମ୍ଭ ହୋଇଛି, ଆଉ ବିଗତ ଦିନ ଧରି ଯୋଉ ଜବରଦଖଲ ରହିଥିଲା ତା ଅଭିଯୋଗ ହେଇ ଆସୁଥିଲା। କିନ୍ତୁ ଯଦି ଦେଖିବା, ଆଜି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ମିଳିତ ଭାବରେ ଯୋଉ ଜବରଦଖଲ ଉଚ୍ଛେଦ ହେଉଛି, କିଛି ସ୍ଥାନୀୟ ଦୋକାନ ବ୍ୟବସାୟୀମାନେ କହିବା କଥା କି ଯେ ତାଙ୍କୁ ଆଗୁଆ ଯଦି ସୂଚନା ଦିଆଯାଇଥାନ୍ତା ବା ଆଗୁଆ ତାଙ୍କୁ ଯଦି ଯୋଉ ମେଘୁଆ ପାଗ ରହିଛି, ତାଙ୍କର ଜିନିଷପତ୍ର ଯୋଉ ଦୋକାନ ଆସବାବପତ୍ର ବାହାର କରିବା ପାଇଁ ତାଙ୍କୁ ଅସୁବିଧା ହେଉଛି ଏବଂ ତାଙ୍କୁ ଯଦି ସମୟ ଦିଆଯାଇଥାନ୍ତା କିଛି ଦିନ, ତାହେଲେ ସେମାନେ ତାଙ୍କର ଜିନିଷପତ୍ରକୁ ବା ଆସବାବପତ୍ରକୁ ସୁରକ୍ଷିତ ସ୍ଥାନକୁ ନେଇପାରିଥାନ୍ତେ। ଯାହାକି ଜବରଦଖଲ ତ ନିଶ୍ଚିତ ଭାବେ ଉଚ୍ଛେଦ ହେବାର ପ୍ରଶାସନ ପକ୍ଷରୁ ଯାହା ସିଟି ଡିଏସ୍ପି କହିଛନ୍ତି ବା ତାଙ୍କ ପ୍ରତିକ୍ରିୟା ରଖିଛନ୍ତି ଯେ ଆଗୁଆ ସୂଚନା ଦିଆଯାଇଛି, କିନ୍ତୁ ତାକୁ ଖଣ୍ଡନ କରିଛନ୍ତି ବ୍ୟବସାୟୀମାନେ। କିନ୍ତୁ ଯଦି ଦେଖିବା, ପୂର୍ବରୁ ମଧ୍ୟ ଜବରଦଖଲ ଉଚ୍ଛେଦ କରାଯାଇଥିଲା ଭଦ୍ରକ ଉପରେ। ଯଦି ଜବରଦଖଲ ଉଚ୍ଛେଦ କରାଯାଇଥିଲା, ତାହା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଠାରୁ କଚେରୀ ପର୍ଯ୍ୟନ୍ତ କରାଯାଇଥିଲା। କିନ୍ତୁ ଆଜି ଯଦି ଦେଖିବାକୁ ଯିବା, ଆଜି ଯୋଉ ଜବରଦଖଲ ଉଚ୍ଛେଦ କରାଯାଉଛି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଠାରୁ ଟାଉନ ହଲ ଛକ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ହେବ, ଦ୍ୱିତୀୟ ପର୍ଯ୍ୟାୟରେ ବାଇପାସ୍ ଛକ, କଲେଜ ରୋଡ ଏମିତି ବିଭିନ୍ନ ସ୍ଥାନ, ଅପରଦିନ ଛକ ଏମିତି ବିଭିନ୍ନ ସ୍ଥାନ ରହିଛି। ଯାହାକି ଜବରଦଖଲ ଯୋଉ କବଳିତ ହୋଇଥିବା ଭଦ୍ରକ ସହର ବର୍ତ୍ତମାନ ତା ଜବରଦଖଲ ମୁକ୍ତ ହେଉଛି, ଯାହାକୁ ସ୍ଥାନୀୟ ବୁଦ୍ଧିଜୀବୀ ମଧ୍ୟ ସ୍ୱାଗତ କରିଛନ୍ତି। କିନ୍ତୁ ଦେଖିବା ଯଦି ବ୍ୟବସାୟୀମାନେ ଯଦି ମେଘୁଆ ପାଗକୁ ନେଇ ଯୋଉ ବର୍ଷା ଝିପିଝିପି ବର୍ଷା ଲାଗି ରହିଥିବାରୁ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଯେ ଆମକୁ ଆଉ କିଛି ଦିନ ସମୟ ଦିଆଯାଇଥିଲେ ଆମର ଆସବାବପତ୍ର ସୁରକ୍ଷିତ ସ୍ଥାନକୁ ନେଇପାରିଥାନ୍ତୁ। କିନ୍ତୁ ଦେଖିବା ଯଦି ପ୍ରଶାସନ ପକ୍ଷରୁ ସୁରକ୍ଷିତ ଭାବରେ ତାଙ୍କ ଜିନିଷପତ୍ର କେମିତି ନେଇହେବ ଏବଂ ତାଙ୍କୁ ପରାମର୍ଶ ଦିଆଯାଉଛି ଏବଂ ସମୟ ମଧ୍ୟ ଦିଆଯାଉଛି।
ତେଣୁକରି ଜବରଦଖଲ ମୁକ୍ତ କରିବା ପାଇଁ ପ୍ରଶାସନ ଏକ ପ୍ରକାର ଅଣ୍ଟା ଭିଡ଼ିବା ସଙ୍ଗେ ସଙ୍ଗେ ତାପରେ କାର୍ଯ୍ୟ ଜାରି ରହିବ। ଏବେ ସୁଦ୍ଧା ମଧ୍ୟ କାର୍ଯ୍ୟ ଜାରି ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ବାବାଜୀ ପାଢ଼ୀ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।